ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଜିତିବା ପଛରେ ରହିଛି ନବୀନ ପଟ୍ଟନାୟକଙ୍କ ସହଯୋଗ। ନବୀନ ପଟ୍ଟନାୟକଙ୍କ ରଣନୀତି ଥିଲା ଦିଲ୍ଲୀପ ରାୟଙ୍କୁ ଜିତାଇବା। ଦତେଶ୍ୱର ହୋତାଙ୍କୁ ସେଥିପାଇଁ ସେ କେବଳ ବଳୀବୋଦା କହିଥିଲେ। ଏକଥା କେବଳ ସ୍ଥିତି ପ୍ରମାଣିତ କରୁନି, ଖୋଦ୍ ବିଜେଡି ବାଲା ବି କହିଲେଣି। ଟିକେ ନଜର ପକାଇବା ଗତକାଲି ରାଜ୍ୟସଭା ନିର୍ବାଚନ ଉପରେ। ବିଜେଡି ପାଖରେ ମାତ୍ର ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସାମର୍ଥ୍ୟ ଥିଲା ବା ସଂଖ୍ୟା ଥିଲା। ଏଭଳି ସ୍ଥିତିରେ ବିଜେଡି ଆଉ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। ସେଥିପାଇଁ କଂଗ୍ରେସର ସହଯୋଗ ବି ମାଗିଥିଲା। ନିର୍ବାଚନ ପୂର୍ବରୁ ବିଜେଡିର ରାଜନୈତିକ ଗୁଇନ୍ଦା ଯାହା ତଥ୍ୟ ଦେଇଥିଲା, ସେଥିରୁ କ୍ରସ୍ ଭୋଟିଂ ଜଳ ଜଳ ଥିଲା। ବିଜେଡିର ଅନ୍ୟୁନ 7ରୁ 8 ଜଣ କ୍ରସ୍ ଭୋଟିଂ କରିବେ ବୋଲି ଏକ ପ୍ରକାରର ଧାର୍ଯ୍ୟ ଥିଲା। ଏହା ବ୍ୟତୀତ କଂଗ୍ରେସରୁ ବି ପ୍ରାୟ 3ରୁ 4 ଜଣ କ୍ରସ୍ ଭୋଟିଂ କରିବେ। ଏଭଳି ତଥ୍ୟ ସତ୍ତ୍ୱେ ନବୀନ ଦ୍ୱିତୀୟ ପ୍ରାର୍ଥୀ ଘୋଷଣା କଲେ। ରାଜ୍ୟସଭା ନିର୍ବାଚନ ଓ ଦିଲ୍ଲୀପ ରାୟଙ୍କୁ ନେଇ ନବୀନଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ରାଜନୀତିରେ। 2002 ମସିହା ରାଜ୍ୟସଭା ନିର୍ବାଚନକୁ ଦେଖିଲେ ଦିଲ୍ଲୀପ ରାୟଙ୍କ କରାମତି ଏବଂ ତାଙ୍କର ଘୋଡ଼ା ବେପାରକୁ ଭଲ ଭାବେ ଜାଣିଛନ୍ତି ନବୀନ। ସେଥିପାଇଁ ସେ ଏଭଳି ଏକ ଚାଲ କଲେ, ଯେଉଁ ଚାଲ ଫଳାଫଳ ରାଜ୍ୟ ଦେଖିଲା। ହେଉଥିବା ଚର୍ଚ୍ଚା ଅନୁଯାୟୀ ନବୀନଙ୍କ ରଣନୀତିରେ ପ୍ରଥମେ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କୁ ନିଲମ୍ବିତ କଲେ। ଏଥିସହ ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କୁ ଦୂରାଇବାକୁ ଦୁଇ ପ୍ରଭାତଙ୍କୁ ଦୂର ଛଡ଼ା କଲେ। ଏହି ଦୁଇ ନେତାଙ୍କ ପୁଅ ଦିଲ୍ଲୀପ ରାୟଙ୍କ ପାଇଁ ଭୋଟ ଦେଲେ, ଯେଉଁ ସୁଯୋଗକୁ ନେଇ ଦିଲ୍ଲୀପ ବାଜି ମାରିନେଲେ। ଏବେ ନବୀନ ଲୋକ ଦେଖାଣିଆ କହି ହେଉଛନ୍ତି ବିଜେଡି ଘୋଡ଼ା ବେପାର କଲା। ବାସ୍ତବରେ ନବୀନ କାଳେ ଘୋଡ଼ା ବେପାର ସୁଯୋଗ ସୃଷ୍ଟି କଲେ ବୋଲି ବିଜେପି କହୁଛି। ଯଦି ତାହା ନୁହେଁ, ତାହେଲେ ବିଜେଡି ତତ୍କାଳ ବିଧାୟକ ଦେବୀ ରଞ୍ଜନ ଓ ସୌଭିକଙ୍କ ବିରୋଧରେ ପଦକ୍ଷେପ ନେଉନି କାହିଁକି? ଏ ଦୁଇ ଜଣଙ୍କ କ୍ଷେତ୍ରରେ ବିଜେଡିର ବା ନବୀନଙ୍କ ନୀରବତା ହିଁ ଦେଖାଉଛି ଯେ ଦିଲ୍ଲୀପଙ୍କୁ ଜିତାଇବା ପାଇଁ ନବୀନ କରୁଥିଲେ ଯୋଜନା। ବର୍ଷେ ତଳର କଥାକୁ ନଜର ପକାଇବା, ଦିଲ୍ଲୀପ ନବୀନଙ୍କୁ ଭେଟି ବେଶ୍ ଗୁପ୍ତ ଆଲୋଚନା କରିଥିଲେ, ଯାହାର ପରିଣାମ ଏହା ବୋଲି ବିଜେଡିର କିଛି ନେତା କହୁଛନ୍ତି। ଦେଖାଯାଉ ନବୀନ ଏହାକୁ ଖଣ୍ଡନ କରୁଛନ୍ତି ନା ଗ୍ରହଣ କରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।